ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମହା ଅନ୍ୱେଷଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଉଦ୍ଦେଶ୍ୟ ତ ରହିଛି ଗୋଟିଏ, ଗୋଟି ଗୋଟି କରି ଲୁଚି ରହିଥିବା ମାଳିକା ଭକ୍ତଙ୍କୁ ଲୋକଲୋଚନକୁ ଆଣିବା। ସେଇଭଳି ମୁଁ ଆଜି ପହଞ୍ଚିଯାଇଛି ଆଉ ଜଣେ ମାଳିକା ଭକ୍ତଙ୍କ ପାଖରେ। ଏଇଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ତୁଳସୀ ବଜାର ଅନ୍ତର୍ଗତ ନୂଆ ବସଷ୍ଟାଣ୍ଡ ପାଖ। ସାଙ୍ଗରେ ଅଛନ୍ତି ମାଳିକା ବର୍ଣ୍ଣିତ ଭକ୍ତ, ବିରଜା ମଣ୍ଡଳର ଏକ ନମ୍ବର ଭକ୍ତ, ବିରଜା ମଣ୍ଡଳର ଅନ୍ୟତମ ଭକ୍ତ, ସବୁର ପ୍ରିୟ ନୀରବ ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଚ୍ୟୁତ ଶରଣ, ଅଚ୍ୟୁତ ଶରଣ, ଅଚ୍ୟୁତ ଶରଣ।
ବାବା, ଆପଣଙ୍କ ନାଁ ମାଳିକାରେ ଅଛି।
ଆଜ୍ଞା।
କ'ଣ କହିବେ ସେ ବିଷୟରେ? ମୁଁ ତ ବାବା ଏତିକି ଜାଣିଛି ଯେ କି ମାଳିକାରେ ଗୋଟେ ଗ୍ରନ୍ଥ ଅଛି ଚକଡ଼ା ମଡ଼ାଣ।
ଆଜ୍ଞା।
ସେଇଥିରେ ଅଛି। ବାକି କେଉଁ କେଉଁ ମାଳିକାରେ ଅଛି ସେଟା ଆପଣ ବୋଧେ ଭଲସେ କହିପାରିବେ।
ଦେଖନ୍ତୁ, ଗୋଟିଏ ଆମର କଥା ହେଉଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ, ମ୍ଳେଚ୍ଛ ପତିତଙ୍କୁ ତାରିବା ପାଇଁ ମର୍ତ୍ତେ ଜାତ ହେଲେ ମାନବ ଦେହି, ପଞ୍ଚସଖାଙ୍କର ଏକଇ ମତ, ଏହାକୁ ଜାଣନ୍ତି ଜ୍ଞାନୀ ପଣ୍ଡିତ, ମୂର୍ଖଙ୍କ ଆଗରେ କହିବୁ ନାହିଁ, ଯେବେ କହିବ ସେ ମୂର୍ଖଙ୍କ ପାଶ, ମୋର ଅମୃତରେ ଦେବଟି ବିଷ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ 1,85-87 ହଜାର ଗ୍ରନ୍ଥ କଲେ। କେଉଁ ଗ୍ରନ୍ଥ କଥା ଆମେ କହିବୁ? ମହାପୁରୁଷଙ୍କର ତ ଅନେକ ଗ୍ରନ୍ଥ, ଯାହାକି ମୁଖରେ ବର୍ଣ୍ଣନା କରିବା ସାଧାରଣ ନୁହେଁ। ମହାପୁରୁଷଙ୍କର ଚକଡ଼ା ମଡ଼ାଣରେ ଅଛି, ଶିବକଳ୍ପରେ ଅଛି, ବରାହ କଳ୍ପରେ ଅଛି, ତାପରେ ଆମର ଗୋଟେ ବାଲ୍ମୀକି କଳ୍ପ ବୋଲି ଗୋଟିଏ କଳ୍ପ ଅଛି, ସେ ଆମର ଏରକଣାରେ, ସେଥିରେ ବି ଅଛି। ଆମର ରାଧା ବା ଯାଜପୁରର ସିଏ ରଖିଛନ୍ତି ମାନେ ହାରାହାରି 100-200 ଗ୍ରନ୍ଥ। ସେ ମୋତେ କହିଲେ ଯେ 5 ଖଣ୍ଡ ଗ୍ରନ୍ଥରେ 5 ମହାପୁରୁଷଙ୍କ ପାଖରେ 5 ଖଣ୍ଡ ଗ୍ରନ୍ଥରେ 5 ଜଣଙ୍କର ନାଁ, ଆପଣଙ୍କ ନାଁ 5 ଜଣଙ୍କ ମହାପୁରୁଷଙ୍କର ତାଙ୍କ ଗ୍ରନ୍ଥରେ ଅଛି ବୋଲି।
କେଉଁ କେଉଁ ଗ୍ରନ୍ଥରେ ଅଛି ବାବା?
ସେ ଗ୍ରନ୍ଥ ନାଁ ମୋତେ ତ କହିନାହାନ୍ତି, 5 ଖଣ୍ଡ ଅଛି। ମୁଁ ଭାବିଥିଲି ଯିବା ପାଇଁ, ଯାଇନି, କିନ୍ତୁ ମୁଁ ଜାଣେ ଚକଡ଼ା ମଡ଼ାଣ, ଶିବକଳ୍ପ।
କ'ଣ ପଦଟି କ'ଣ ଟିକେ ମନେ ଅଛି କହିବେ?
ପଦ ତ ତାର ମନ ନାହିଁ, କିନ୍ତୁ ଏତିକି କଥା ହେଉଛି, ସେ କଥା ଆମେ କ'ଣ କହିବା? ମହାପୁରୁଷଙ୍କ କଥା, ମହାପୁରୁଷଙ୍କ କଥା ଲେଖିଛନ୍ତି ମହାପୁରୁଷ, ମୁଁ ଯେ ଦିନ ହୀନରେ କାଟିବି ବୋଲି, ବହୁତ କଷ୍ଟରେ ଦିନ କାଟିବି ବୋଲି ଲେଖିଛନ୍ତି ମହାପୁରୁଷ। ଆଉ ସମସ୍ତଙ୍କ ପାଖରେ ମୁଁ ଅପ୍ରିୟ ହେବି, ଯାହାର ଉପକାର କରିବି ସିଏ ମୋତେ କେବେ ସାହାଯ୍ୟ କରିବେନି, ବରଂ କ୍ଷତି କରିବ। କରନ୍ତୁ, କିଛି କଥା ନାହିଁ। ଆମେ ସତ୍ୟ ପଥରେ ଅଛୁ, ସତ୍ୟ କାମ କରିବା, ସତ୍ୟ କାମ ହିଁ ଆମର ଧର୍ମ।
ଏସବୁ ଲେଖା ହେଇଛି?
ହଁ ଆଜ୍ଞା।
ଘଟୁଛି ମଧ୍ୟ?
ହଁ।
ଆଚ୍ଛା।
ତାପରେ ମହାପୁରୁଷ ଲେଖିଛନ୍ତି ଗୋଟିଏ ପଦ, ମୋ ସେଇଟା ମୋର ମୋତେ ବେଶୀ ମୁଁ ବାଧୁଛି ଘରେ ଯେ ଭକତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ, ସମୀର ଅଙ୍କରେ 13 ଦିନ ପକ୍ଷ କାଳ ଧରଣୀ ଗ୍ରାସିବ। ଭାତ ଘରେ ରନ୍ଧା ହେଇଛି, ଖାଇବା ପାଇଁ ଥୁଆ ହେଇଛି, କିନ୍ତୁ ମୁଁ ଖାଇପାରୁନି। ଲେଖିଛନ୍ତି ମହାପୁରୁଷ, ଭକତଙ୍କୁ ନାନା କଷଣ ପଡ଼ିବ। ତେଣୁ ସେ କଷଣ ଭିତରେ ସେ ଡାକୁଥିବେ ପ୍ରଭୁଙ୍କୁ। ଭାତ ରନ୍ଧା ହେଇଥିବ ଖାଇପାରିବେନି, ଭାତ ବଢ଼ା ହେଇଥିବ ଖାଇପାରିବେନି, ଭାତ ଥୁଆ ହେଇଥିବ ଖାଇପାରିବେନି। ତେଣୁ ସେଇଟା ମୋ ଉପରେ ପଡ଼ୁଛି ବୋଲି ମୁଁ ମାନେ ସବୁବେଳେ ଲକ୍ଷ୍ୟ କରୁଛି। ଭକତଙ୍କୁ ନାନା ପ୍ରକାର କଷଣ ପଡ଼ିବ, ଅନ୍ନ ଜଳ ମିଳୁନି। ଆଜି ହେଲାଣି ଆସି 12ଟା, ଏପର୍ଯ୍ୟନ୍ତ ପାଣି ଟୋପା ମୁଁ ପାଇନାହିଁ। ତେଣୁ ଏଇଭଳିକା ଦିନେ ଦିନେ ଗୋଟା ଦିନ ସେମିତି କୁଆଡ଼େ କ'ଣ ଚାଲିଯିବ, ଦିନ ବି ଜଣାପଡ଼ିବନି, କିନ୍ତୁ ସେ ଦିନ ପାସ୍ କରି ଚାଲିଯିବ। ମହାପୁରୁଷ ଲେଖିଛନ୍ତି ଏସବୁ କଥା। ଭକତଙ୍କ ପାଇଁ ଏତେ କଷ୍ଟ ଅଛି, ଏତେ ଦୁର୍ଦ୍ଦଶା ଅଛି, ସେମାନେ ଯେତେବେଳେ ଦୁଃଖରେ ପଡ଼ିକି ଡାକିବେ ତ୍ରାହି ତ୍ରାହି ବୋଲି, ସେତେବେଳେ ପ୍ରଭୁ ନିଜେ ଆବିର୍ଭାବ ହେବେ, କଳ୍କୀ ସ୍ୱରୂପରେ ଆବିର୍ଭାବ ହେବେ ନିଜେ। ସେତେବେଳେ ମହାପୁରୁଷମାନଙ୍କର କଥା ଏବଂ ବାକ୍ୟ ଏବଂ ଗୋଟିଏ ଗୋଟିଏ ଶବ୍ଦ ବି ଭୁଲ ହେବ ନାହିଁ। ସେ ଯାହା ଲେଖିଛନ୍ତି ତା ଗୋଟିଏ ଅକ୍ଷର ବି ଭୁଲ ନୁହେଁ। ତେଣୁ ମହାପୁରୁଷ ହାଡ଼ିଦାସ ଲେଖିଛନ୍ତି ଯେ ଏ କଳିକାଳ ଶେଷରେ କେମିତି ପ୍ରଭୁ ଜନ୍ମ ହେବେ। କର୍ଣ୍ଣ ଡେରି ଶୁଣ ସୁଜନେ, କଳିଯୁଗ ବିଚାର କଳଙ୍କି ରୂପରେ ଜନମ ହେବେ ଶ୍ରୀଚକ୍ରଧର, କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ, ଖଣ୍ଡଗିରି ଗୁପ୍ତ ଗୁମ୍ଫାରେ ସିଦ୍ଧ ସାଧୁ ଅଛନ୍ତି, ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିବା ମଧ୍ୟର, ଗୁପତ ଖେଳ ସେ ଖେଳିବେ ପ୍ରଭୁ ସେହି ଠାବର, ଘଟଣ ପ୍ରତିମା ଯହିଁରେ ଲିଙ୍ଗରାଜଙ୍କ ପୁର, ମହାକଳି ଘୋର ଭାରତ ହେବ ସେହି ଠାବର। ତେଣୁ ମହାପୁରୁଷ ଲେଖିଛନ୍ତି କ'ଣ କହିଲେ? କହିଲେ ଟଳିବ ନାହିଁ ଟିଏ କଥା ନିଶ୍ଚୟ ହୋଇବ ଦିନେ, ଟାକି ରହିଛନ୍ତି ଭରସା କରି ଭକତମାନେ, ଠାବ କରିଅଛି ଅମରାବତୀ ପୂର୍ବ କୋମଣର, ଠିକ ପଦ ବାଛି କହିଲେ ହାଡ଼ି ଦାସ କମାର। ମହାପୁରୁଷ କହୁଛନ୍ତି ଏ କଥା କେବେ ଟଳିବ ନାହିଁ ଏବଂ ସତ୍ୟ କଥା ଏହା ହିଁ ହେବ।
ବାବା, ଆପଣ ତ କହୁ କହୁ ଟିକେ ଭାବ ବିହ୍ୱଳ ବି ହେଇଗଲେ।
ସେଟା ଆସିଯାଏ ଆଜ୍ଞା, ସେ ଜିନିଷଟା হয়, ମୋର ବହୁତ ସମୟ ଆସିଯାଏ, କାହିଁକିନା ସେ ଭାବଟା ପ୍ରଭୁଙ୍କର ଭାବ, ସେ ଭାବ ପ୍ରଭୁ ଦେଇଛନ୍ତି। ଏଇଭଳିଆ ଭାବରେ ଦିନେ ଡାକିଥିଲି, ଗାଧଉ ଗାଧଉ ପ୍ରଭୁ ନିଜେ ପଳେଇ ଆସିଲେ ସୂର୍ଯ୍ୟଙ୍କ ପାଖରେ। ସେଟା ବି ଲେଖା ହେଇଛି ମହାପୁରୁଷଙ୍କର ମାଳିକାରେ, ପଛରେ ମୁଁ ଶୁଣିଲି ଜାଣିଲି। ସିଧା ଗୋଟେ ଲାଇଟ୍ ପଳେଇ ଆସିଲା ମୋ ପାଖକୁ, ମୁଁ ଏମିତି ପାଣି ଧରିଛି, ଏତିକି ବାଟରେ ରହିଛନ୍ତି, ସେ ଲାଇଟ୍ଟା ଆସି ରହିଗଲା ସୂର୍ଯ୍ୟଙ୍କ ପାଖରୁ। ସୂର୍ଯ୍ୟଙ୍କ ଭିତରେ ଗୋଟେ ଓଙ୍କାର ହେଇଯାଉଛି, ଓଙ୍କାର ଭିତରେ ନିଜେ ରାଧାକୃଷ୍ଣ ଅଛନ୍ତି। କ'ଣ କରିବି କ'ଣ କରିବି ଚିନ୍ତା କରି ପାଣିରେ କାନ୍ଦୁଛି, ଡାକିକି ଯେତେବେଳେ ପାଣିଟା ଛାଡ଼ିଦେଲେ ସେ ପଳେଇଗଲେ। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଓଙ୍କାର ଭିତରେ ପ୍ରଭୁଙ୍କର। ଏବେ ଗୋଟିଏ
ପାଖାପାଖି କେତେ ସମୟ ଧରି ଆପଣ ଦେଖିଲେ ଏ ଦିବ୍ୟ ଦର୍ଶନ?
2 ମିନିଟ୍ ଖଣ୍ଡ।
2 ମିନିଟ୍ ଖଣ୍ଡେ ଆପଣ ଦେଖିଲେ?
ହଁ, ପୁରା ପାଖରେ ରହିଛନ୍ତି, କେହି ନାହାନ୍ତି, 11ଟା ଖଣ୍ଡ ବେଳ। ତାପରେ ଏ କଥାଟା
କୋଉଠି ଆପଣ ସ୍ନାନ କରୁଥିଲେ?
ମୁଁ ସେତେବେଳେ ତିନି ମାଣିରେ ଦୋକାନ ଥିଲା, ସେଇଠି ମୁଁ ରହୁଥିଲି, ସେଇଠି ସ୍ନାନ କରୁଥିଲି ଯାଇ ନଈରେ। ସେତେବେଳେ 3 ଟାଇମ୍ ଗାଧଉଥିଲି। ସକାଳେ ଗାଧଉଥିଲି, ସକାଳେ 4ଟା 4:30 ଭିତରେ ଗାଧେଇବି, ତାପରେ ପୁଣି 11ଟା ବେଳକୁ ଯିବି ଗାଧେଇବି, ପୁଣି 5ଟା ବେଳକୁ ଗାଧେଇବି। ସେ ଯେତେବେଳେ ସେ ଜିନିଷଟା ଯେଉଁଠି ଦେଖିଥିଲି ସେଇଠି ପୋଥି ଖଣ୍ଡକ ମିଳିଲା, ମାନେ ହାରାହାରି 15-20 ବର୍ଷ ପରେ ସେଇ ଜାଗାରେ ପୋଥି ପାଇଥିଲି।
କ'ଣ ପୋଥି କ'ଣ?
ପୋଥି ଗୋଟିଏ, ଏଇ ପୋଥି ଯେଉଁ ଥୁଆ ହେଇଛି ସେଠି।
ଆଚ୍ଛା, ଏ ପୋଥି ଥୁଆ ହେଇଛି।
ହଁ, ବୁଝିଲେ। ତେଣୁ ସେ ଯେଉଁ ଜିନିଷ ସବୁ, ସେ ସବୁ ଅଲୌକିକ ଜିନିଷ, ପ୍ରଭୁଙ୍କର ଲୀଳା। ଡାକିଲି, ମୁଁ କହିଲି ଗୁରୁ କରିବି ପ୍ରଭୁ, ମୁଁ ତ ଗୁରୁ ଫୁରୁ କିଛି ଜାଣିନି, କ'ଣ ଗୁରୁ କରିବି? ରାତିରେ ସନ୍ଧ୍ୟାବେଳେ ପଳେଇ ଆସିଲେ ନିଜେ ପ୍ରଭୁ, ଢାଳଟି ଧରିଛନ୍ତି। କହିଲେ ବହୁତ ଦିନ ପିଲାଦିନରୁ ତୁ ବହୁତ କଷ୍ଟ କରି ଯାଉଥିଲୁ ଆରଡ଼ି, ଆଉ ଆରଡ଼ି ଯିବୁ ନାହିଁ, ତୁ ଯେଉଁ ବାଟ ଧରିଲୁ ସେଇ ବାଟ ଧର, ପ୍ରଭୁଙ୍କୁ ଡାକ। ଏଣୁ ମହାପୁରୁଷ ତ ବହୁତ କଥା ଲେଖିଛନ୍ତି। ଏ ଯେଉଁ ଜାମଳା ନଦୀ ପାଖରେ, ଜାମଳା ନଦୀର ଧାରଟି ପଦ୍ମ ପୋଖରୀ ପାଖ, ଜନ୍ମ ଲଭିବେ ଆପଣେ ପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଜଗନ୍ନାଥ ସେଇଠି ଜନ୍ମ ହେବେ କେମିତି ନା, ନାରାୟଣ ସ୍ୱୟଂ ଜନ୍ମ ନର ଦେହରେ ଗୋପ୍ୟ, ଲୀଳା ବେଳକୁ ସେ ହୋଇବେ ନୀଳ ଧବଳ ରୂପ, ଟଳିବ ନାହିଁ ଟିଏ କଥା ନିଶ୍ଚୟ ହୋଇବ ଦିନେ, ଟାକି ରହିଛନ୍ତି ଭରସା କରି ଭକତମାନେ।
ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ମାନବ ରୂପରେ ଅବତାର ନେବେ?
ବାସ୍ ବାସ୍ ଆଜ୍ଞା।
କେବେ ନେବେ?
ସେଇ ତ ସବୁ ଭୁଲ କଥା ଆଜ୍ଞା। ମୋତେ କାଲି ପଚାରୁଥିଲେ ସେଇ କଥା ସବୁ, କ'ଣ ନା ମହାପୁରୁଷମାନେ ଲେଖିଛନ୍ତି, ସେମାନେ କେତେ ଦୂରଦୃଷ୍ଟିରୁ ଲେଖିଛନ୍ତି 500 ବର୍ଷ ପୂର୍ବରୁ। ଆମେ ତ କାଲି କ'ଣ ହେବ କହିପାରୁନୁ, ଆମେ ଏମିତି କେମିତି କହିବା? ସେଟା କହିଲା ମାନେ ଆମ ପାଖରେ ବହୁତ ଭୁଲ ଭାଲ ହେଇଯିବ। କାରଣ ଆମେ କହିବୁ କାଲି ସକାଳେ ଯେତେବେଳେ ନ ହେବ, ଲୋକମାନେ କହିବେ ସେଟା ଟାଉଟରିଟା, ଠକଟା, କ'ଣ କହିଲା, ଏସବୁ ଜିନିଷ। କିନ୍ତୁ ସେସବୁ ଜିନିଷ ଆମେ ଆଲୋଚନା କରିବାକୁ ଚାହୁଁନା। ମହାପୁରୁଷ ଲେଖିଥିବା କଥା ଆପଣମାନଙ୍କ ପାଖରେ ଆଣି ପହଞ୍ଚାଉଛୁ। 5 ଜଣ ନୁହଁ, 14 ଜଣ ମହାପୁରୁଷ ଲେଖିଛନ୍ତି। ଗୋଟିଏ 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 କହିଲେ ମାନେ 14ଟା ସ୍କ୍ରିପ୍ଟ ହେବ।
ନାଇଁ ବାବା, ଆପଣଙ୍କ ସହିତ କଥା ହେଇତ ବହୁତ ଭଲ ଲାଗିଲା। ଯାହା ଯାହା ଆପଣଙ୍କର ଅନୁଭୂତି ରହିଛି ସବୁକିଛି ଆମେ ଦର୍ଶକମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ବାବା, ଶେଷରେ ସେଇ ଆପଣ ଯେଉଁ ଦିବ୍ୟ ଦର୍ଶନ ବିଷୟରେ କହିଲେ, ସ୍ନାନ କରୁଥିଲେ, ଲାଇଟ୍ ଆପଣ ଦେଖିଲେ, ସେ ଦିବ୍ୟ ଦର୍ଶନ, ଏଇ ଦିବ୍ୟ ଦର୍ଶନ କ'ଣ ସଂକେତ ଦିଏ?
ଆଜ୍ଞା, ଆଜ୍ଞା। ସେଟା ଭାବ ବିହ୍ୱଳ ହେଇଗଲେ ସେ ଜିନିଷଟା ଆସେ। ମହାପୁରୁଷ ଲେଖିଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ ଭକ୍ତଙ୍କ ନିମନ୍ତେ ସେ ପୁଣି 10 ଅବତାର ଧରି। ତେଣୁ ସେ 10 ଅବତାରରେ ଆସିବେ, 64 ଅବତାର ବି ଆସିପାରିବେ। ସେ କେଉଁ ଅବତାର ଆସିବେ ଆପଣ ଜାଣିପାରିବେ ନାହିଁ। ତେଣୁ ସେ ଭାବରେ ଯେତେବେଳେ ଆସିଯିବ ନା, ସେ ଭାବରେ ଯେତେବେଳେ ସମୁଦ୍ର ହେଇଯିବ, ପ୍ରଭୁ ନିଶ୍ଚୟ ପଳେଇ ଆସିବେ ସେ ପାଖକୁ। ନା ବହୁତ ଥର ମୋର ଏ ଜିନିଷ ସବୁ ହେଇଛି, ବହୁତ ଭାବର ଜିନିଷ ସବୁ ହେଇଛି।